ଆମେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳାରେ ଆମର ହେତୁ ସେ ଅଛି କି ଆମର ଯେତେ ଚାଷୀମାନେ ଅଛନ୍ତି, ଚାଷ ସାଙ୍ଗରେ ସେ ମତ୍ସ୍ୟ और ପ୍ରାଣୀ ଯଦି ରଖିବେ ତ ତାଙ୍କ ଯେଉଁ ବି ଆମର ମାନେ ଖରାରେ ଯେଉଁଠି ଚାଷ ହେଇନି ପାରୁଛି, କେଉଁଠି ଯେଉଁଦିନ କେବେ ବର୍ଷା ବେଶୀ ହେଉଛି, କେବେ କମ୍ ହେଉଛି, ତ ଚାଷୀମାନଙ୍କ ଯେଉଁ ନୁକସାନ ହେଉଛି ସେ ଏଠି ଭରପାଇ ହେଇପାରିବ और ତାଙ୍କ ଗୋଟେ ଆଲ୍ଟରନେଟିଭ୍ ଲାଇଭଲିହୁଡ଼ର ସୋର୍ସ ବି ରହିପାରିବ। ଆମର ପ୍ରାଣୀ ସମ୍ପଦ और ମତ୍ସ୍ୟ ବିଭାଗରେ ଗୁଡ଼ାଏ ସ୍କିମ୍ ଆରମ୍ଭ ହେଉଛି, ମାନେ ଯେଉଁଠି ସେ କୁକୁଡ଼ାରେ ଚିକ ଦେବା ପାଇଁ ତ ୟା ମତ୍ସ୍ୟରେ ଫିଙ୍ଗରଲିଂ ଦେବାରେ ଆରମ୍ଭ ହେଇକି ତାର ବିକ୍ରି କରିବା ପର୍ଯ୍ୟନ୍ତ ଗୁଡ଼ାଏ ଆମର ଯୋଜନା ଅଛି। କିନ୍ତୁ ଆମେ ଯେତେ ଦେଖୁଛେ କି ଲୋକମାନେ ଏତେ ଆୱେର ନାହାନ୍ତି। ତ ଲୋକମାନଙ୍କ ସଚେତନ କରିବା ପାଇଁ और ତାଙ୍କ କେମିତି ଲାଇଫ୍ ସାଇକେଲ ଆପ୍ରୋଚରେ କାମ କରିବା ପାଇଁ ତା ଉପରେ ଆମେ ଗୋଟେ ଗୁରୁଦାୟିତ୍ୱ ଦେଉଛେ। ଦ୍ୱିତୀୟ ଅଛି କି ଲୋକମାନେ କହୁଛନ୍ତି ସବୁବେଳେ କି ସବସିଡ଼ି ପରେ ପାଉଛି, ତ ସେମାନେ କେମିତି ଆଗରୁ ମାନେ ଅନ୍ୟ ଲୋନ୍ ଅଛି, ଏସ୍ଏଚ୍ଜିରେ ଯେଉଁ ଋଣ ପାଉଛନ୍ତି ୟା ମୁଦ୍ରାରେ ଋଣ ପାଉଛନ୍ତି, ଏସବୁ ଋଣରେ ଦେଖାଇକି ଲୋକମାନଙ୍କୁ ବୁଝାଇବା ପାଇଁ କି ସବୁ ହୋଲ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚରେ ତାଙ୍କୁ ବୁଝାଇବା ପାଇଁ और ଆମର ଜିଲ୍ଲାରେ ବେଶୀ ବଢ଼ାଇବା ପାଇଁ ଆମେ ଚେଷ୍ଟା ଚାଲିଛି।
ଏଇଟା ହେଉଛି ଏ ମେଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀ ଭାଇ ଭଉଣୀମାନେ କେମିତି ସଚେତନ ହେଇପାରିବେ। ଯେଉଁ ସରକାରର ବିଭିନ୍ନ ଯୋଜନା ରହିଛି, ଆମର ଗାଈ ପାଳନ ହେଲା କି ଗୋପାଳନ ହେଲା କି ଗୋପାଳନ ହେଲା, ମତ୍ସ୍ୟ ପାଳନ ହେଲା କି ଆମର କୁକୁଡ଼ା ପାଳନ ହେଲା କି ବିଭିନ୍ନ ପ୍ରକାରର ଏମିତି ରହିଛି, ହର୍ଟିକଲଚର, ଏଗ୍ରିକଲଚର ବିଭିନ୍ନ ସ୍କିମ୍ ଗୁଡ଼ାକ ରହିଛି। ସେ ସ୍କିମ୍ ଗୁଡ଼ାକର ସବସିଡ଼ି ମଧ୍ୟ ସେମାନେ କେମିତି ଜାଣିପାରିବେ ଏବଂ ସେ ଯୋଜନାରେ କେମିତି ସମସ୍ତେ ସାମିଲ ହେଇପାରିବେ, କେମିତି ଚାଷୀ ଭାଇ ଭଉଣୀମାନେ କେମିତି ସଶକ୍ତ ଏବଂ ସମୃଦ୍ଧ ହେଇପାରିବେ, ସେ ଉଦ୍ଦେଶ୍ୟ ନେଇକି ଏ ମେଳାଟା ଆଜି ଆୟୋଜନ କରାଯାଇଛି।
କିନ୍ତୁ ଆମେ ଯେହେତୁ ସରକାର କହିଲେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ କୌଣସି ଲିମିଟ୍ ନାହିଁ, ଯେକୌଣସି ଚାଷୀ ଚାହିଁଲେ ସେଠି ପକ୍ଷଭୁକ୍ତ ହେଇପାରିବେ। ତେଣୁ ଆମେ ଏ ବର୍ଷ 375 ଚାଷୀକୁ ଆମେ ପକ୍ଷଭୁକ୍ତ କରୁଛୁ, ସେମାନଙ୍କୁ ଗୋ ଲେଟର୍ ଦେଇଛୁ। ଆଉ ବର୍ତ୍ତମାନ ସୁଦ୍ଧା 161ଟା ଚାଷୀ ସେମାନେ ଦୁଇଟି ଲେଖାଏଁ ଗାଈ ଧରିକି ପଳେଇ ଆସିଲେଣି। ତ ଆମ ପାଖରେ ବର୍ତ୍ତମାନ 320 ଗାଈ ଆମ ଜିଲ୍ଲାକୁ ଆସି ପହଞ୍ଚିଛି। ଆଉ ଗୋଟେ ଗାଈ ପିଛା ଯଦି ଗୋଟେ ଗାଈ 8 ଲିଟର ମିନିମମ୍ କ୍ଷୀର ଦେଉଛି, ତାହେଲେ ଆମେ 1800 ଲିଟର ବର୍ତ୍ତମାନ ଆମେ ଦୈନିକ ଉତ୍ପାଦନ କରିପାରୁଛୁ।
ଆମର ବ୍ଲକ ସ୍ତରରେ ବହୁତ ମାତ୍ରାରେ ଲୋକ ସଚେତନ ହେଇଥିଲେ। ତା ପରବର୍ତ୍ତୀ ସମୟରେ ଆମେ ତାଙ୍କ ମଧ୍ୟରୁ କିଛି ଚାଷୀଙ୍କୁ ଆମେ ଜିଲ୍ଲା ସ୍ତରରେ ମଧ୍ୟ ଡାକିଲୁ, ଯେଉଁଟାରେ ଟିକେ ବଡ଼ ଧରଣର ଆମେ ଏଥିରେ ପ୍ରଦର୍ଶନ କରିଛୁ। ଆମର ଯେଉଁ ଲାଇଭ୍ ଅର୍ଗାନିଜିମ୍ ସବୁ ବୋଥ୍ ଫିସରୀ ଏବଂ ଆନିମାଲ ଡିପାର୍ଟମେଣ୍ଟର ରହିଛି, ଏଇଟା ଡିସପ୍ଲେ କରିଛୁ।